ଭୟାବହ ଅଗ୍ନିକାଣ୍ଡ। ଦୂରରେ ରହି ଲୋକେ ନିଆଁକୁ ଦେଖୁଛନ୍ତି। ଏପରିକି କିଛି ମୋବାଇଲରେ ଦୃଶ୍ୟ କଏଦ କରିବାରେ ବ୍ୟସ୍ତ ଅଛନ୍ତି। ହେଲେ ଏସବୁ ମଧ୍ୟରେ ସାହସ ଜୁଟାଇଲେ ଏସ୍ଏଚ୍ଜି ଗ୍ରୁପର ମହିଳା। ଅଗ୍ନିଶମ ବିଭାଗ ଆସିବା ପୂର୍ବରୁ ନିଆଁ ମୁହଁରୁ ପରିବାର ଲୋକଙ୍କୁ ଉଦ୍ଧାର କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ଗୁଗୁଡ଼ା ପଞ୍ଚାୟତ ଘୋଡ଼ାଗାଡ଼ୁ ଗାଁରେ। ସଞ୍ଜୟ ସାହୁ ଏବଂ ପ୍ରଫୁଲ୍ଲ ସାହୁଙ୍କ ପରିବାର ଘରେ ଶୋଇଥିବା ସମୟରେ ରାତି ପ୍ରାୟ 2ଟାରେ ଲାଗିଥିଲା ନିଆଁ। ପରିବାର ଲୋକଙ୍କ ଚିତ୍କାର ଶୁଣି ପ୍ରଥମେ ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ ପରେ ଗାଁ ଲୋକେ ତୁରନ୍ତ ଘରେ ପହଞ୍ଚି ଦୁଇ ପରିବାର ଓ ଛୋଟ ଛୁଆଙ୍କୁ ଘର ଭିତରୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ଅଗ୍ନିଶମ ବିଭାଗ ଆସିଥିଲା, ତେବେ ତା ପୂର୍ବରୁ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଗରା ବାଲ୍ଟିରେ ପାଣି ବୋହି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ।
ରାତି ଅଧେ ଘଣ୍ଟେ ଅଧେରେ ସଞ୍ଜୟଙ୍କ ଘରେ ନିଆଁ ଲାଗିଲା। ତାପରେ ଘଣ୍ଟେ ଅଧେ ତ ଆମେ ଜାଣିପାରିଲୁନୁ। ଜାଣି ଗହଳି ହେଲା ପରେ 2ଟାରେ ଆମେ ଆସି ସମସ୍ତେ ଚାରିଟା ଗ୍ରୁପ ମହାସଂଘ, ଚାରିଟା ଗ୍ରୁପର ମାଆମାନଙ୍କୁ ଡାକି ସମସ୍ତେ ଗରା ମାଠିଆ ଧରି ଆସି ଉପସ୍ଥିତ ହେଲୁ। ଯେହେତୁ ନିଆଁ ଜୋରରେ ଜଳିଗଲା, ତାଙ୍କ ଘରେ ଗ୍ୟାସ୍ ସିଲିଣ୍ଡର 2ଟା ଥିଲା, ସେଥିପାଇଁ ଆମେ ପାଣି ପକାଇବା ସତ୍ତ୍ୱେ ବି ସେ ଗ୍ୟାସ୍ ଉପରକୁ ଖାଲି ହୁ ହୁ ଜଳି ଉଠିଲା। ସେଥିପାଇଁ ଆମେ ପ୍ରାଣ ଭୟରେ ଦୂରକୁ ପଳେଇଲୁ। ଆଉ ତାପରେ ଦମକଳ ଗାଡ଼ିକି ଆମେ ଫୋନ୍ କରି ସାହାଯ୍ୟ ମାଗିଲୁ।
ପ୍ରଥମେ ପୁରୁଷ ଆସିବା ପୂର୍ବରୁ ଆମେ ମହିଳାମାନେ ଆସି ଗରା ମାଠିଆ ଧରି ଆସିକି ଛିଡ଼ା ହେଲୁ। ଛିଡ଼ା ହେଲା ପରେ ପାଣି ଧରିକି ଆସିଲୁ, ପାଣି ଫୋପାଡ଼ିଲୁ। ଫୋପାଡ଼ିଲା ପରେ ଏ ଯେଉଁ ବିଦ୍ୟୁତ ଶକ୍ତି ଯେଉଁ ଲାଇନ୍ ଲାଗିକି ଯେଉଁ ଘର ପୋଡ଼ି ଯାଇଥିଲା, ସେଥିପାଇଁ ଆମେ ଲିଭେଇବାକୁ ଚେଷ୍ଟା କଲୁ। କିନ୍ତୁ ଯେଉଁ ଗ୍ୟାସ୍ 2ଟା ହାଣ୍ଡି ଥିଲା, ସେଥିପାଇଁ ଆମେ ଭୟଭୀତ ହୋଇ ବାହାରକୁ ବାହାରି ପଡ଼ିକି ପାଟି ଚିଲେଇଲୁ। ତାପରେ ଯେଉଁ ଦମକଳ ବାହିନୀକି ଫୋନ୍ କରି ସେମାନଙ୍କୁ ଡକେଇଲୁ।
ଘରର ଆସବାବପତ୍ରରେ ନିଆଁ ବ୍ୟାପି ଗ୍ୟାସ୍ ସିଲିଣ୍ଡର ଲାଗିଯିବାରୁ ନିଆଁ ଉଗ୍ର ରୂପ ନେଇଥିଲା। ପରେ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ଘରେ ଥିବା ଧାନ, ଚାଉଳ, ଟଙ୍କା ଏବଂ ସମସ୍ତ ମୂଲ୍ୟବାନ ସାମଗ୍ରୀ ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ କ୍ଷତିଗ୍ରସ୍ତ ପରିବାରଙ୍କୁ ଆଶ୍ୱାସନା ଦେବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ।
ମା ମାନେ ଆସିଥିବାରୁ ଚାରୋଟି ଗ୍ରୁପର ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସାନ୍ତ୍ୱନା ବି ଦେଇଥିଲେ। ପଛ ଦିନ ଆସିକି ସାନ୍ତ୍ୱନାମୂଳକ କିଛିଟା ପ୍ରଦାନ କରିଥିଲେ। ତାପରେ ପଞ୍ଚାୟତ ତରଫରୁ ବି ଆସିକି ସହଯୋଗ କରିକି ଚାଉଳ, ଡାଲି ଆଉ ରେସନ ଜିନିଷ କିଛି ନଥିଲା ଆଜ୍ଞା, ସେମାନେ ବି ଦେଇଛନ୍ତି।
ଆମର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି ତିନି ଚାରିଟା ଗ୍ରୁପ୍ର, ସେମାନେ ଆସିକି ନିଜର ଗରା, ବାଲ୍ଟି, ମାଠିଆ ସମସ୍ତେ ଧରିକି ନିଆଁଟାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁର ପାୱାରଟା ଏତେ ବଢ଼ିଯାଇଥିଲା ଯେ ଆଉ ସେଇଟା କିଛି ଆୟତ୍ତ କରିହେଲାନି। ପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, କିନ୍ତୁ ଆସିଲା ବେଳକୁ ପୁରା ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା।
ନିଆଁ ଲିଭାଇବା ଭଳି ସାହସିକତା କାମକୁ ନେଇ ଏବେ ନିଜ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଏହି ଚାରୋଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଚର୍ଚ୍ଚାରେ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।